ମୁଁ ରୋହନ। ମୋ ବୟସ 19 ବର୍ଷ। ମୁଁ ମୋ ବାପା ବୋଉଙ୍କର ଏକମାତ୍ର ସନ୍ତାନ। ମୋ କକା ଜଣେ ପଶୁ ଡାକ୍ତର। ସେ ସକାଳ 9ଟାରୁ ରାତି 8ଟା ପର୍ଯ୍ୟନ୍ତ ବାହାରେ ରୁହନ୍ତି। ଟଙ୍କା ପଇସା ଦୃଷ୍ଟିରୁ ଆମର ଗୋଟିଏ ସ୍ୱଚ୍ଛଳ ପରିବାର। ମୋ ଖୁଡ଼ି ଜଣେ ଗୃହିଣୀ। ସେ ଦେଖିବା ପାଇଁ ବହୁତ ସୁନ୍ଦର। ଖୁଡ଼ି ସବୁଦିନେ ସକାଳେ ଯୋଗ କରନ୍ତି। ସେଥିପାଇଁ ତାଙ୍କ ଶରୀର ବିଲକୁଲ ଫିଟ୍ ରହିଛି। ଖୁଡ଼ି ଘରେ ଅଧିକାଂଶ ସମୟରେ ମ୍ୟାକ୍ସି ପିନ୍ଧନ୍ତି। ବାହାରକୁ ଗଲେ କିମ୍ବା ଘରେ ବେଳେବେଳେ ଶାଢ଼ୀ ପିନ୍ଧନ୍ତି। ସେ ପତଳା ଏବଂ ଅଧିକ ସ୍ୱଚ୍ଛ ଶାଢ଼ୀ ସାଙ୍ଗକୁ ଗାଢ଼ ରଙ୍ଗର ଟାଇଟ୍ ବ୍ଲାଉଜ୍ ପିନ୍ଧିବା ପାଇଁ ପସନ୍ଦ କରନ୍ତି। ଖୁଡ଼ି ବହୁତ ଦେଖେଇ ହେବା ସ୍ୱଭାବର ସ୍ତ୍ରୀ ଲୋକ। ଦିନେ ସକାଳେ ଖୁଡ଼ି ଯୋଗ କରିସାରିବା ପରେ ମୋତେ ଉଠାଇବା ପାଇଁ ଆସିଲେ। ଖୁଡ଼ି କହିଲେ, ଉଠ ରୋହନ, ତ କଲେଜ ଯିବା ସମୟ ହୋଇଗଲାଣି। ମୁଁ କହିଲି, ଉଠୁଛି ଖୁଡ଼ି। ମୁଁ ଉଠି ବାଥରୁମ୍ ଯାଇ ଗାଧୁଆ ପାଧୁଆ ସାରି ଶୀଘ୍ର ତଳକୁ ଖାଇବା ପାଇଁ ଗଲି। ସେଠାରେ କାକା ଓ ଖୁଡ଼ି ବସିଥିଲେ। ଖୁଡ଼ି ଗୋଟିଏ ପତଳା ଗୋଲାପୀ ରଙ୍ଗର ଶାଢ଼ୀ ସହିତ ଟାଇଟ୍ ବ୍ଲାଉଜ୍ ପିନ୍ଧିଥିଲେ। ସେଥିରେ ଖୁଡ଼ି ବହୁତ ସେକ୍ସି ଲାଗୁଥିଲେ। କକା ଉଠି ତାଙ୍କ ଅଫିସ୍ ବାହାରିଗଲେ। ଏବେ ଘରେ ଖୁଡ଼ି ଓ ମୁଁ ଏକୁଟିଆ ରହିଲୁ। ମୁଁ ଖାଇଦେଇ କଲେଜ ଚାଲିଗଲି ଏବଂ ଦ୍ୱିପ୍ରହରକୁ ଘରକୁ ଫେରିଆସିଲି। ଖୁଡ଼ି କହିଲେ, ଆସିଗଲ? ମୁଁ କହିଲି, ହଁ ଖୁଡ଼ି। ଖୁଡ଼ି କହିଲେ, ଶୀଘ୍ର ଖାଇଦିଅ, ଖାଇସାରିବା ପରେ ଆମେ ମାର୍କେଟ ଯିବା। ମୁଁ କହିଲି, କାହିଁକି ଖୁଡ଼ି? ଖୁଡ଼ି କହିଲେ, ସପିଂ କରିବା ପାଇଁ। ମୁଁ ଖାଇନେଲି। ଖୁଡ଼ି ଶାଢ଼ୀ ବଦଳି ଫିଟ୍ ଫାଟ୍ ହୋଇ ବାହାରକୁ ଆସିଲେ। ସେ ଗୋଟିଏ ନୀଳ ରଙ୍ଗର ନାଇଲନ୍ ଶାଢ଼ୀ ସାଙ୍ଗକୁ ବ୍ରା କଟ୍ ଟାଇଟ୍ ବ୍ଲାଉଜ୍ ପିନ୍ଧିଥିଲା। ସ୍ୱଚ୍ଛ ଶାଢ଼ୀ ତଳକୁ ଟାଇଟ୍ ବ୍ଲାଉଜ୍ ଆବୃତ ଖୁଡ଼ିର ବଡ଼ ବଡ଼ ଗୋଲ ଗୋଲ ସ୍ତନ ଯୋଡ଼ାକ ବାରି ହୋଇପଡ଼ୁଥିଲା। ମୋ ମନରେ ଖୁଡ଼ି ବିଷୟରେ କୌଣସି ଖରାପ ଧାରଣା ନଥିଲା। ମୁଁ ଭାବିଥିଲି ଯେ ମୋ ଖୁଡ଼ି ଜଣେ ଭାରି ସେକ୍ସି ସ୍ତ୍ରୀ ଲୋକ। କିନ୍ତୁ ଖୁଡ଼ିକୁ ଗେହିବା ପାଇଁ ମୁଁ କେବେ ମନରେ ଭାବିନଥିଲି। ଖୁଡ଼ିକୁ ଦେଖି ମୁଁ ଥମ୍ ହୋଇ ରହିଗଲି। ଖୁଡ଼ି କହିଲେ, ଚାଲ, ଏବେ କ'ଣ ଦେଖୁଛ? ଖୁଡ଼ି ମୁରୁକି ହସି ବାହାରକୁ ଚାଲିଗଲେ। ମୁଁ ବାଇକ୍ ଷ୍ଟାର୍ଟ କଲି। ଖୁଡ଼ି ବାଇକ୍ରେ ମୋ ପଛରେ ବସିବା ପରେ ମୁଁ ମାର୍କେଟ ଆଡ଼କୁ ଚାଲିଲି। ମଝିରେ ମଝିରେ ମୁଁ ବାଇକ୍ର ବ୍ରେକ୍ ଦେବାରୁ ଖୁଡ଼ିର ସ୍ତନ ମୋ ପିଠିରେ ଚାପି ହୋଇ ଯାଉଥିଲା। ମୋ ଶରୀରରେ କରେଣ୍ଟ ଚାଲିଗଲା ଭଳି ମୁଁ ଅନୁଭବ କରୁଥିଲି। ଖୁଡ଼ି ପାଗଳ ହୋଇ ଉଠୁଥିଲେ। ଆମେ ଯାଇ ମାର୍କେଟରେ ପହଞ୍ଚିଗଲୁ। ଖୁଡ଼ି ଲେଡ଼ିଜ୍ ଗାର୍ମେଣ୍ଟ ଦୋକାନକୁ ଗଲେ। ମୁଁ ବି ତାଙ୍କ ସହିତ ଗଲି। ଖୁଡ଼ି ଲକ୍ଷ୍ୟ କରିନଥିଲେ ଯେ ମୁଁ ତାଙ୍କ ପଛେ ପଛେ ଗାର୍ମେଣ୍ଟ ଦୋକାନକୁ ଯାଉଛି ବୋଲି। ମୁଁ ଖୁଡ଼ିଙ୍କ ପଛରେ ଛିଡ଼ା ହୋଇଥିଲି। ଦେଖିଲି ଖୁଡ଼ି ଦୁଇଟା ବ୍ରା କିଣିଲେ। ଗୋଟିଏ କଳା ରଙ୍ଗର ଓ ଅନ୍ୟଟା ଲାଲ ରଙ୍ଗର ଥିଲା। ହଠାତ୍ ଖୁଡ଼ି ମୋତେ ତାଙ୍କ ପଛରେ ଠିଆ ହୋଇଥିବା ଦେଖି ଚମକି ପଡ଼ିଲେ। ଖୁଡ଼ି କହିଲେ, ତୁମେ ଲେଡ଼ିଜ୍ ସେକ୍ସନରେ କ'ଣ କରୁଛ? ମୁଁ କହିଲି, ଖୁଡ଼ି, ମୁଁ ତ ତୁମ ପଛରେ ଚାଲି ଆସିଲି। ଖୁଡ଼ି ମୁରୁକି ହସି କହିଲେ, ଚାଲ, ଠିକ୍ ଅଛି। ଖୁଡ଼ି ଦୁଇଟାଯାକ ବ୍ରା ମୋତେ ଦେଲେ ଏବଂ ବିଲ୍ କରିବା ପାଇଁ କହିଲେ। ମୁଁ କହିଲି, ତୁମେ ବି ସାଙ୍ଗରେ ଆସ। ଖୁଡ଼ି କହିଲେ, ହଁ ଚାଲ, ମୁଁ ଯାଉଛି। ମୁଁ ଯେମିତି ବିଲ୍ କାଉଣ୍ଟରକୁ ଯାଇଛି, ଦେଖିଲି ଖୁଡ଼ି ପ୍ୟାଣ୍ଟି କିଣିଲେ। ସେତେବେଳେ ମୁଁ ଖୁଡ଼ିକୁ ଚାହିଁଲା ବେଳକୁ ଖୁଡ଼ି ବି ମୋତେ ଚାହୁଁଥିଲେ। ମୋତେ ଚାହିଁ ମୁରୁକି ହସିଦେଲେ। ଖୁଡ଼ି ମୋ ପାଖରେ ଆସି ପ୍ୟାଣ୍ଟିର ବିଲ୍ କଲା। ପ୍ୟାଣ୍ଟି ଦୁଇଟା ବହୁତ ସେକ୍ସି ଲାଗୁଥିଲା। ମୁଁ ଖୁଡ଼ିଙ୍କୁ ଚାହିଁଲି। ମୁଁ କହିଲି, ଖୁଡ଼ି, ତୁମେ ଏ ଦୁଇଟା ବିଲ୍ ତ ଏକା ସାଙ୍ଗରେ କାଟି ପାରିଥାନ୍ତ। ଖୁଡ଼ି କହିଲେ, ହଁ, କିନ୍ତୁ ନିଜ ପୁତୁରା ଆଗରେ ଏ ଜିନିଷ କିଣିବା ପାଇଁ ମୋତେ ସରମ ଲାଗିଲା ତ ସେଇଥିପାଇଁ ତୁମକୁ ପଠେଇଦେଲି। ମୁଁ ଆସି ବାଇକ୍ ଷ୍ଟାର୍ଟ କଲି ଏବଂ ଆମେ ଘରକୁ ଫେରି ଆସିଲୁ। ଘରେ ପହଞ୍ଚି ଦେଖିଲୁ ବାପା ଏବଂ ବଡ଼ ବୋଉ ଦୁହେଁ ବସି କାନ୍ଦୁଛନ୍ତି। ଖୁଡ଼ି କହିଲେ, କ'ଣ ହେଲା? କାକା କହିଲେ, ବାପା ମରିଯିବାର ଖବର ଆସିଛି, ସେଥିପାଇଁ ଆମ ସମସ୍ତଙ୍କୁ ଗାଁକୁ ଯିବାକୁ ହେବ। ଜେଜେଙ୍କ ମରିବା ଖବର ଶୁଣି ଖୁଡ଼ିଙ୍କ ଆଖିରୁ ବି ଲୁହ ଆସିଗଲା ଏବଂ ଖୁଡ଼ି ତାଙ୍କ ରୁମକୁ ଚାଲିଗଲେ। ତା ପଛରେ ବଡ଼ ବୋଉ ଗଲେ। କିଛି ସମୟ ପରେ ଖୁଡ଼ି ମୋ ରୁମକୁ ଆସି ମୋତେ ଧଳା କୁର୍ତ୍ତା ଓ ପାଇଜାମା ଦେଲେ। ଖୁଡ଼ି କହିଲେ, ଶୀଘ୍ର ପିନ୍ଧିଦିଅ। ଖୁଡ଼ି ମୋ ରୁମରେ ବସିଲେ। ତାଙ୍କ ଆଖିରୁ ବି ଲୁହ ବହୁଥିଲା। ଖୁଡ଼ି ତାଙ୍କ ରୁମକୁ ଗଲେ। ସେ ଧଳା ଲାଇଲନ୍ ଶାଢ଼ୀ ଓ ଧଳା ବ୍ଲାଉଜ୍ ପିନ୍ଧି ଆସିଲେ। ଖୁଡ଼ିଙ୍କୁ ଦେଖି ମୋ ଆଖି ଖୋଲା ରହିଗଲା। ଧଳା ଲାଇଲନ୍ ଶାଢ଼ୀରେ ଓ ପତଳା ଧଳା ବ୍ଲାଉଜ୍ ଭିତରୁ ଖୁଡ଼ିଙ୍କ ସ୍ତନ ପୂରା ବାହାରି ହୋଇ ପଡ଼ୁଥିଲା। ଏହା ଦେଖି ତ ମୋ ଲିଙ୍ଗ ଠିଆ ହୋଇଗଲା। ମୁଁ କେବଳ ଖୁଡ଼ିଙ୍କ ଛାତିକି ଦେଖିବାକୁ ଲାଗିଲି। ମୁଁ ତାଙ୍କୁ ଚାହୁଁଥିବା ଖୁଡ଼ି ବି ଦେଖି ନେଇଥିଲେ। ଖୁଡ଼ି କହିଲେ, ରୋହନ ଚାଲ, ଏବେ ବହୁତ ହେଇଗଲା। ମୁଁ କହିଲି, ଠିକ୍ ଅଛି ଖୁଡ଼ି। କକା ଓ ବଡ଼ ବୋଉ କାର୍ ଆଗ ସିଟ୍ରେ ବସିଲେ। ଖୁଡ଼ି ଓ ମୁଁ ପଛ ସିଟ୍ରେ ବସିଲୁ। ମୋ ଆଖି ଏବେ କେବଳ ମୋ ଖୁଡ଼ି ଉପରେ ଥିଲା। ଖୁଡ଼ି ବି ଏହା ଜାଣିପାରିଥିଲେ ଯେ ମୁଁ ତାଙ୍କ ସ୍ତନକୁ ବାର ବାର ଦେଖୁଛି, କିନ୍ତୁ ସେ କିଛି କହୁନଥିଲେ।
ଖୁଡ଼ି କେବଳ କାନ୍ଦୁଥିଲେ। ମୋ ମନକୁ ଗୋଟାଏ ଆଇଡ଼ିଆ ଆସିଲା। ମୁଁ ଖୁଡ଼ିଙ୍କ କାନ୍ଧରେ ମୋ ମୁଣ୍ଡକୁ ରଖି କାନ୍ଦିବାର ଛଳନା କଲି। ମୋ ଆଖିରେ ଲୁହ ଦେଖି ଖୁଡ଼ିଙ୍କୁ ଭଲ ଲାଗିଲା ନାହିଁ। ସେ ମୋତେ ତାଙ୍କ ଛାତିରେ ଲଗେଇ ରଖିଲେ। ମୋ ମୁହଁ ଖୁଡ଼ିଙ୍କ ସ୍ତନ ଉପରେ ରହିଲା। ଫଳରେ ମୋ ଲିଙ୍ଗ ଏବେ ପୂରା ଶକ୍ତ ହୋଇ ଠିଆ ହୋଇଗଲା। ମୁଁ ଜାଣିଶୁଣି ଖୁଡ଼ିଙ୍କ ଦୁଇ ସ୍ତନ ମଝିରେ ମୋ ମୁହଁକୁ ରଖି ଦାବିଲି। ଥରେ ଦୁଇଥର ଦାବିଲା ବେଳେ ଖୁଡ଼ି କିଛି କହିଲେ ନାହିଁ, କିନ୍ତୁ ତୃତୀୟ ଥରକୁ ଖୁଡ଼ି ମୋତେ ଧରିନେଲେ। ମୋ କାନକୁ ଆସ୍ତେ ଟାଣି କାକାଙ୍କୁ ଶୁଣା ନଯିବା ଭଳି ଧୀର ସ୍ୱରରେ କହିଲେ, ତୁମେ ଇଏ କ'ଣ କରୁଛ? ମୁଁ କହିଲି, କ'ଣ ଖୁଡ଼ି? ଖୁଡ଼ି କହିଲେ, ଆଚ୍ଛା, ତୁମେ ମୋତେ ପାଗଳ ବୋଲି ଭାବୁଛ? ଭାବୁଛ ମୁଁ କିଛି ଜାଣିପାରୁନି? ମୁଁ ଜାଣିଗଲି ଖୁଡ଼ି ଜାଣିପାରିଲାଣି ଯେ ମୁଁ ତାଙ୍କ ସ୍ତନକୁ ମୋ ମୁଣ୍ଡରେ ଜୋରରେ ଚାପୁଛି। କାକାଙ୍କୁ ନ ଶୁଣିବା ଭଳି ସ୍ୱରରେ ମୁଁ କହିଲି, ଖୁଡ଼ି, ମୁଁ ତ କେବଳ ଲୁହ ପୋଛୁଥିଲି। ଖୁଡ଼ି କହିଲେ, ଲୁହ ପୋଛିବା ପାଇଁ କ'ଣ ଏହି ଜାଗା ମିଳିଲା? ଶାଢ଼ୀ ଅସନା ହୋଇଗଲା। ଖୁଡ଼ି କଥା ଶୁଣି ମୋ ଜୀବନରେ ପ୍ରାଣ ପଶିଲା। ଆମେ କୌଣସି ମତେ ଗାଁରେ ପହଞ୍ଚିବା ବେଳକୁ ବର୍ଷା ଆରମ୍ଭ ହୋଇଗଲା। କାରରୁ ଓହ୍ଲାଇ ଘରକୁ ଯିବା ଭିତରେ ଆମେ ବର୍ଷାରେ ପୂରା ପୂରି ଓଦା ହୋଇଗଲୁ। ମୋ ସହିତ ଖୁଡ଼ି ଥିଲେ, ଯିଏକି ଧଳା ରଙ୍ଗର ଶାଢ଼ୀ ଓ ବ୍ଲାଉଜ ପିନ୍ଧିଥିଲେ। ଖୁଡ଼ିଙ୍କ ଶାଢ଼ୀ ବ୍ଲାଉଜ ପାଣିରେ ଓଦା ହୋଇ ପୂରା ତାଙ୍କ ଦେହରେ ଜଡ଼ି ଯାଇଥିଲା। ସମସ୍ତ ଲୋକ ଖୁଡ଼ିଙ୍କୁ ଚାହୁଁଥିଲେ। ଖୁଡ଼ି ବି ଜାଣିସାରିଥିଲେ ଯେ ସବୁ ଲୋକ ତାଙ୍କୁ ଚାହୁଁଛନ୍ତି। ସେ ମନେ ମନେ ଖୁସି ହେଉଥିଲେ। ତାର ବି କିଛି କରିବାର ନଥିଲା। ମୁଁ ଯାଇ ଖୁଡ଼ିଙ୍କ ପାଖରେ ଠିଆ ହେଲି ଏବଂ ତାଙ୍କୁ କାନ୍ଦ ବନ୍ଦ କରିବା ପାଇଁ କହିଲି। ତା ସାଙ୍ଗକୁ ଖୁଡ଼ିଙ୍କ ଅଣ୍ଟା ଓ ହାତର ବି ମଜା ନେବାକୁ ଲାଗିଲି। ମୋ ମୁଣ୍ଡକୁ ଗୋଟିଏ ଆଇଡ଼ିଆ ଆସିଲା। ଖୁଡ଼ିଙ୍କ ସାଙ୍ଗରେ ମୁଁ ବି କାନ୍ଦିବାକୁ ଲାଗିଲି। ଖୁଡ଼ି ମୋତେ ଚୁପ୍ କରାଇବାକୁ ଲାଗିଲେ। ମୁଁ ଘର ଭିତରକୁ ଗଲି। ଗାଁରେ ଆମର ବହୁତ ବଡ଼ ଘର। ସବା ଉପର ମହଲାରେ ଗୋଟେ ଅଲଗା ଘର ଅଛି, ସେଇଟା ମୋ ବେଡ଼ରୁମ୍। ମୁଁ କାନ୍ଦି କାନ୍ଦି ସେହି ଘର ଭିତରକୁ ଗଲି। ଖୁଡ଼ି ବି ମୋ ପଛେ ପଛେ ଆସିଲେ। ମୁଁ ସେ ରୁମ୍ ଭିତରକୁ ଯାଇ ମୋ ବେଡ଼୍ ଉପରେ ବସିଲି। ଖୁଡ଼ି ମୋ ପାଖରେ ବସି ମୋ କାନ୍ଦ ବନ୍ଦ କରିବାକୁ ଚେଷ୍ଟା କଲେ। ଓଦା ଶାଢ଼ୀ ଓ ବ୍ଲାଉଜ ଭିତରୁ ଖୁଡ଼ିଙ୍କ ସ୍ତନକୁ ଦେଖି ମୋ ଲିଙ୍ଗ ଠିଆ ହୋଇଗଲା, କାରଣ ଖୁଡ଼ି ଓଦା ଶାଢ଼ୀ ଓ ବ୍ଲାଉଜ ଭିତରୁ ତାଙ୍କ ବଡ଼ ବଡ଼ ସ୍ତନ ଭଣ୍ଡି ଓ ସ୍ତନ ଚାରିପଟେ ଗୋଲାକାର କଳା ଅଂଶ ସ୍ପଷ୍ଟ ବାହାର ହୋଇଯାଉଥିଲା। ଖୁଡ଼ି ମୋ ପାଖକୁ ଲାଗି ବସି ମୋତେ ଚୁପ୍ କରାଇବାକୁ ଲାଗିଲେ। ସେ ମୋ ମୁଣ୍ଡକୁ ନେଇ ତାଙ୍କ ଛାତି ଉପରେ ରଖିଲେ। ଖୁଡ଼ିଙ୍କ ସ୍ତନର ସ୍ପର୍ଶ ପାଇ ମୁଁ ପାଗଳ ଭଳି ହୋଇଗଲି। ମୋ ହାତକୁ ନେଇ ଖୁଡ଼ିଙ୍କ ବେକ ଉପରେ ରଖି କାନ୍ଦିବାକୁ ଲାଗିଲି। ବର୍ଷା ଯୋଗୁଁ ମୋତେ ଥଣ୍ଡା ଲାଗୁଥିଲା, ଖୁଡ଼ିଙ୍କୁ ବି ଥଣ୍ଡା ଲାଗୁଥିଲା। ଆମେ ଦୁହେଁ ସାଙ୍ଗ ହୋଇ ପରସ୍ପର ସହିତ ଲେପଟେଇ ଯାଇଥିଲୁ। ପରସ୍ପର ଦେହକୁ ଗରମ କରୁଥିଲୁ। କିଛି ସମୟ ଭିତରେ ମୁଁ ଚୁପ୍ ହୋଇଗଲି। ଖୁଡ଼ି ମୋତେ ଚାହିଁ ମୋ ମଥାରେ ଚୁମା ଦେଲେ। ଖୁଡ଼ି କହିଲେ, ବେଟା, ଏବେ ଆଉ କାନ୍ଦନା। ମୁଁ ତମ ଆଖିରେ ଲୁହ ଦେଖି ପାରିବି ନାହିଁ। ମୁଁ କହିଲି, ଖୁଡ଼ି, ତୁମେ କାହିଁକି କାନ୍ଦୁଛ? ମୁଁ ବି ତମ ଆଖିରେ ଲୁହ ଦେଖି ପାରୁନି। ଖୁଡ଼ି କହିଲେ, ଓ ବେଟା, ତୁମେ ତ ଖୁଡ଼ି ଉପରେ ଏତେ ଧ୍ୟାନ ରଖୁଛ। ଖୁଡ଼ି ପୁଣି ମୋ ମଥାରେ ଚୁମା ଦେଲେ। ମୁଁ କହିଲି, ନାଇଁ ଖୁଡ଼ି, ମୁଁ ତମ ଆଖିରେ ଲୁହ ଦେଖି ପାରିବିନି। ଖୁଡ଼ି ମୁରୁକି ହସି, ଠିକ୍ ଅଛି ବେଟା, ମୁଁ ଆଉ କାନ୍ଦୁନି, ଚାଲେ ଏବେ ତଳକୁ ଯାଉଛି। ମୁଁ କହିଲି, ନାହିଁ ଖୁଡ଼ି, ତୁମେ ତଳକୁ ଯାଅନା। ଖୁଡ଼ି କହିଲେ, କାହିଁକି? ମୁଁ କହିଲି, ଓଃ ଖୁଡ଼ି, ବାସ୍ ଏମିତି, ତୁମେ ଯାଅନା। ଖୁଡ଼ି କହିଲେ, ନାହିଁ ବେଟା, ସମସ୍ତେ ତ ଜେଜେଙ୍କ ଲାଶ ପାଖରେ ଅଛନ୍ତି, ମୁଁ ନଗଲେ ଖାଇବା କ'ଣ? ମୁଁ କହିଲି, ଖୁଡ଼ି, ସିଏ ତ ଠିକ୍ କଥା, କିନ୍ତୁ ତୁମ ଶାଢ଼ୀ ଉପରୁ ସବୁକିଛି ଦେଖାଯାଉଛି। ସବୁ ଲୋକ ତୁମକୁ ବୁଲି ବୁଲି ଚାହୁଁଛନ୍ତି। ପ୍ଲିଜ୍ ଖୁଡ଼ି, ତୁମେ ତଳକୁ ଯାଅନା। ଲୋକମାନେ ତୁମକୁ ଏମିତି ଚାହିଁଲେ ମୋତେ ଭଲ ଲାଗୁନି। ଖୁଡ଼ି କହିଲେ, ବେଟା, ତୁ ଇଏ କ'ଣ କହୁଛୁ? ମୁଁ କହିଲି, ହଁ ଖୁଡ଼ି, ସବୁ ଲୋକ ଡେଡ଼୍ ବଡ଼ି କି କମ୍ ତୁମ ଦେହକୁ ବେଶୀ ଦେଖୁଛନ୍ତି। ସେଥିପାଇଁ ମୁଁ କାନ୍ଦିବାର ବାହାନା କରି ତୁମକୁ ତଳକୁ ଉପରକୁ ନେଇ ଆସିଲି। ଖୁଡ଼ି କହିଲେ, ଆଚ୍ଛା, କଥା ତାହେଲେ ଏମିତି। ମୁଁ କହିଲି, ନୁହେଁ ଆଉ କ'ଣ ଖୁଡ଼ି, ଶାଢ଼ୀ ଓ ବ୍ଲାଉଜ ଭିତରୁ ତ ଦେହ ସବୁ ଦେଖାଯାଉଛି। ଆଉ ସେ ଶର୍ମା ଅଙ୍କଲ କହୁଥିଲେ, ଦେଖ ମଧୁର କ'ଣ ସବୁ ଦେଖାଯାଉଛି। ଆହା ଖୁଡ଼ି, ମୁଁ ସହିପାରିଲି ନାହିଁ, ତୁମକୁ ଉପରକୁ ନେଇ ଆସିଲି। ଖୁଡ଼ି ଆସି ମୋ ପାଖରେ ବେଡ଼୍ ଉପରେ ବସି ପଡ଼ିଲେ ଏବଂ ମୋତେ ତାଙ୍କ ବେକରେ ଲଗାଇଲେ। ଖୁଡ଼ି କହିଲେ, ବେଟା, ତୁମେ ତୁମ ଖୁଡ଼ି ଉପରେ କେତେ ଧ୍ୟାନ ଦେଉଛ। ମୁଁ କହିଲି, ଆଉ ନୁହେଁ ତ କ'ଣ ଖୁଡ଼ି, ତୁମେ ଏତେ ସୁନ୍ଦର ଯେ ତୁମ କଥା ମନେ ରଖିବାକୁ ହେଉଛି। ଖୁଡ଼ି କହିଲେ, ଆଚ୍ଛା ବେଟା, ତୁମେ ଆଜି ପ୍ରଥମ ଥର ତୁମ ଖୁଡ଼ିର ପ୍ରଶଂସା କରୁଛ। ମୁଁ ମଝିରେ ମଝିରେ ଖୁଡ଼ିଙ୍କ ସ୍ତନକୁ ଚାହୁଁଥିଲି। ମୁଁ କହିଲି, ନାହିଁ ଖୁଡ଼ି, ତୁମେ ଏତେ ସୁନ୍ଦର ଯେ ତୁମର ପ୍ରଶଂସା କରିବା ଦରକାର ନାହିଁ। ମୁଁ ସ୍ତନକୁ ଚାହିଁଲି। ଖୁଡ଼ି କହିଲେ, ରହ ବେଟା, ଏତେ ବେଶୀ ପ୍ରଶଂସା କରିବା ଦରକାର ନାହିଁ, ଏବେ ମୋର ବୟସ ହୋଇଗଲାଣି। ମୁଁ କହିଲି, ନାହିଁ ଖୁଡ଼ି, ଏବେ ବି ତୁମେ ଯବାନ ଅଛ ଆଉ ବହୁତ ସୁନ୍ଦର ଦେଖାଯାଉଛ, ସେଥିପାଇଁ ସବୁ ଲୋକ ଯେମିତି ତୁମକୁ ଖାଇଯିବେ। ଖୁଡ଼ି ଶରମରେ ଲାଲ ପଡ଼ିଗଲେ। ଖୁଡ଼ି କହିଲେ, ରହିଯା, ଆଉ ମିଛ କହନା।
ମୁଁ କହିଲି, ନାହିଁ ଖୁଡ଼ି, ସତରେ ମୁଁ ଏକଥା ବହୁତ ଥର ଦେଖିଛି। ଖୁଡ଼ି କହିଲେ, ତୁମେ କ'ଣ ଦେଖିଛ? ମୁଁ କହିଲି, ଯେତେବେଳେ ଆମେ ମାର୍କେଟ ଯାଉଛେ, ସମସ୍ତେ ତୁମକୁ ବୁଲି ବୁଲି ଦେଖୁଛନ୍ତି। ଆଉ ତୁମର ମନେ ଥିବ, ଯେତେବେଳେ ତୁମେ ସେ ଗାର୍ମେଣ୍ଟ ଦୋକାନରେ ଥିଲ ଆଉ ମୁଁ ତୁମ ବ୍ରାର ବିଲ୍ କାଟୁଥିଲି, ସେ ଦୋକାନୀ ବି କହୁଥିଲା। ମୋ ପାଟିରୁ ଏକଥା ଭୁଲରେ ବାହାରିଗଲା। ଖୁଡ଼ି ମୋ ଆଡ଼କୁ ଚାହିଁ ରହିଲେ। ଖୁଡ଼ି କହିଲେ, କ'ଣ ସେ କହୁଥିଲା? ମୁଁ କହିଲି, କିଛି ନାହିଁ, ଖାଲି ଏମିତି। ଖୁଡ଼ି କହିଲେ, ନାହିଁ ବେଟା, ସେ କ'ଣ କହୁଥିଲା କୁହ। ମୁଁ କହିଲି, ଓହ ଖୁଡ଼ି, ସେ କହୁଥିଲା କାହାର ଏତେ ବଡ଼। ଖୁଡ଼ି ଲାଜେଇ ଯାଇ କହିଲେ, ଚାଲ ପାଗଳ। ମୁଁ କହିଲି, ଖୁଡ଼ି, ତୁମେ ତ ସେ ବ୍ରା ଆଜି ପିନ୍ଧିଛ। ଖୁଡ଼ି କହିଲେ, ତୁମେ କ'ଣ କହୁଛ, ଯଦି କିଏ ଦେଖିବ? ମୁଁ କହିଲି, ନାହିଁ ଖୁଡ଼ି, ଆଜି ଏମିତି ନୁହେଁ। ଖୁଡ଼ି କହିଲେ, ଚାଲ, କିଛି କଥା ନାହିଁ, ଏ ବୟସରେ ଏମିତି ହୁଏ। ଏବେ ଖୁଡ଼ିଙ୍କର ଲକ୍ଷ୍ୟ ମୋ ପାଇଜାମାରେ ହୋଇଥିବା ତମ୍ବୁ ଉପରେ ପଡ଼ିଲା। ମୁଁ ବି ଏକଥା ଦେଖି ସାରିଥିଲି। ଖୁଡ଼ି ମୋ ତମ୍ବୁ ଆଡ଼କୁ ଇସାରା କଲେ। ଖୁଡ଼ି କହିଲେ, ଇଏ କ'ଣ? ମୁଁ କହିଲି, ସରି ଖୁଡ଼ି। ଖୁଡ଼ି କହିଲେ, ଓହ, ଇଏ ମୋତେ ଦେଖି ଏମିତି ହେଉଛି। ମୁଁ କିଛି କହିଲି ନାହିଁ। ଖୁଡ଼ି ବୁଝିଗଲେ। ଖୁଡ଼ି କହିଲେ, ମୋତେ ଲାଗୁଛି ମୋତେ ମୋ ଓଦା ପୋଷାକ ବଦଳାଇବାକୁ ପଡ଼ିବ, ନହେଲେ ତୁମେ ତ ପାଗଳ ହୋଇଯିବ। ମୁଁ କହିଲି, ନାହିଁ ଖୁଡ଼ି, ଏମିତି କଥା ନୁହେଁ, ସିଏ ତାଙ୍କ ମନକୁ ମନ ଠିକ୍ ହୋଇଯିବ। ଖୁଡ଼ି କହିଲେ, ବେଟା, ଗୋଟେ କଥା ପଚାରିବି? ମୁଁ କହିଲି, ହଁ ଖୁଡ଼ି, ପଚାର। ଖୁଡ଼ି କହିଲେ, ତୁମର କେହି ଗାର୍ଲଫ୍ରେଣ୍ଡ ଅଛନ୍ତି? ମୁଁ କହିଲି, ନାହିଁ ଖୁଡ଼ି। ଖୁଡ଼ି କହିଲେ, କାହିଁକି ତୁ ବେଟା ତୋ ଖୁଡ଼ିକୁ ମିଛ କହୁଛୁ? କହ, ମୁଁ କାହାରିକି କହିବି ନାହିଁ। ମୁଁ କହିଲି, ନାହିଁ ଖୁଡ଼ି, ମୋର କେହି ଗାର୍ଲଫ୍ରେଣ୍ଡ ନାହାନ୍ତି। ଖୁଡ଼ି କହିଲେ, ଆଚ୍ଛା, ତାହେଲେ ସକାଳୁ ଇଏ ମୋତେ ଦେଖି ଠିଆ ହୋଇଛି। ମୁଁ କହିଲି, ଖୁଡ଼ି, ତୁମେ ଇଏ କ'ଣ କହୁଛ? ଖୁଡ଼ି କହିଲେ, ଚାଲ, ଏବେ ଆଉ ଅଧିକ ଚାଲାକି ଦେଖାନି, ମୁଁ ସବୁ ଜାଣିଛି, କାରରେ ସବୁ ଦେଖିଛି। ତୁମେ ମୋତେ କେମିତି ମୋ ସ୍ତନ ଉପରେ ତୁମ ମୁହଁକୁ ଚାପୁଥିଲ। ସେତେବେଳେ ମୋତେ ବହୁତ ରାଗ ତ ଲାଗୁଥିଲା, କିନ୍ତୁ ତୁମ କାକା ଆଉ ବଡ଼ ମାଆଙ୍କ ଆଗରେ ତାମସା କରିବା ପାଇଁ ମୁଁ ଚାହିଁଲି ନାହିଁ। ମୁଁ କହିଲି, ସରି ଖୁଡ଼ି, ତୁମକୁ ଯଦି ଏତେ ଖରାପ ଲାଗିଛି ତେବେ ଆଗକୁ ଏମିତି ହେବନି। ଖୁଡ଼ି କହିଲେ, ନାହିଁ ବେଟା, ତୁମର କିଛି ଭୁଲ ନାହିଁ। ମୁଁ ଏଠାକୁ ଆସିବା ପରେ ଜାଣିଲି ଯେ ସବୁ ଲୋକ ମୋତେ ଏମିତି ଚାହୁଁଥିଲେ ବୋଲି, ସେଥିପାଇଁ ମୁଁ ତୁମ ଅବସ୍ଥା କଥା ଜାଣିଲି। ଏହା ତ ସବୁ ମରଦଙ୍କ କ୍ଷେତ୍ରରେ ହୁଏ। ଖୁଡ଼ି ମୋ ପାଖକୁ ଆସିଲେ, କହିଲେ, ଏବେ ଏହାକୁ ତ ଶାନ୍ତ କରିବା ପାଇଁ ହେବ, ଯାଅ ବାଥରୁମରେ କରିଦେଇ ଆସ। ନ ଜାଣିବା ପରି ହୋଇ, ଖୁଡ଼ି, କ'ଣ କରି ଆସିବି? ଖୁଡ଼ି କହିଲେ, ବେଶୀ ଚାଲାକ ଦେଖାନି, ଶୀଘ୍ର ବାଥରୁମକୁ ଯାଇ ଏହାକୁ ଶାନ୍ତ କର। ମୁଁ ମଜା ନେଉଥିଲି। ମୁଁ କହିଲି, ଏହାକୁ କେମିତି ଶାନ୍ତ କରାଯାଏ? ଖୁଡ଼ି ରାଗି କରି କହିଲେ, ଶୀଘ୍ର ବାଥରୁମକୁ ଯାଇ ମୁଠି ମାରି ଏହାକୁ ଶାନ୍ତ କରିଦିଅ। ଖୁଡ଼ି ମୁହଁରୁ ମୁଠି ମାରିବା କଥା ଶୁଣି ମୋତେ ବହୁତ ଭଲ ଲାଗିଲା, ମୋ ସାହସ ବଢ଼ିଗଲା। ମୁଁ କହିଲି, ଖୁଡ଼ି, ତୁମେ ଟିକିଏ ମାରିଦିଅ। ଖୁଡ଼ି କହିଲେ, ତୁମେ କ'ଣ କହିଲ, ପାଗଳ ହୋଇଗଲଣି କି? ମୁଁ କହିଲି, ହଁ, ସକାଳୁ ଯେତେବେଳେ ଠାରୁ ତୁମକୁ ଦେଖିଲିଣି ମୁଁ ପାଗଳ ହୋଇଗଲିଣି। ଖୁଡ଼ି, ପ୍ଲିଜ୍ ଥରଟିଏ କରିଦିଅ। ଖୁଡ଼ି କହିଲେ, ନାହିଁ ବେଟା, ଏହା ଠିକ୍ ନୁହେଁ। ଜଣେ ଖୁଡ଼ି ତା ପୁତୁରା ସହିତ ଏପରି କାମ କରିବା କିଛି ଠିକ୍ ନୁହେଁ। ଯଦି କେହି ଜାଣିପାରିବେ କେତେ ବଦନାମ ହେବ ସେ କଥା ଜାଣିଛ? ମୁଁ କହିଲି, ଖୁଡ଼ି ପ୍ଲିଜ୍, କେହି ଜାଣିପାରିବେ ନାହିଁ। ସବୁ ଲୋକ ତଳେ ଅଛନ୍ତି, କେହି ଉପରକୁ ଆସିବେ ନାହିଁ। ଖୁଡ଼ି କହିଲେ, ନାହିଁ, ଏହା ଭୁଲ। ତୁମ ପାଖରେ ଦୁଇଟା ହାତ ଅଛି, ବାଥରୁମ୍ ଯାଇ ତୁ ସେଇଥିରେ କରିନେ। ମୁଁ କହିଲି, ଖୁଡ଼ି, ମୋ ହାତରେ ତ ସବୁଦିନ କରୁଛି, ପ୍ଲିଜ୍ ତୁମେ କରିଦିଅ। ଚାଲ ବାଥରୁମକୁ ଯାଇ କରିଦେବା, ଏଠାରେ ସିନା କେହି ଦେଖିବେ, ହେଲେ ବାଥରୁମରେ କେହି ଦେଖିପାରିବେ ନାହିଁ। ଖୁଡ଼ି କହିଲେ, ନାହିଁ। ମୁଁ କହିଲି, ପ୍ଲିଜ୍ ଖୁଡ଼ି, ଥରଟିଏ ପ୍ଲିଜ୍। କିଛି ସମୟ ପରେ ଖୁଡ଼ି ରାଜି ହେଲେ। ଖୁଡ଼ି କହିଲେ, ବାସ୍ ମାତ୍ର ଥରଟିଏ, ଏହାଠାରୁ ଅଧିକ କିଛି ହେବନି। ମୁଁ କହିଲି, ଠିକ୍ ଅଛି ଖୁଡ଼ି, ତୁମେ ଚାଲ। ଖୁଡ଼ି କହିଲେ, ଯାଅ ରୁମ୍ର ଡୋର୍ ବନ୍ଦ କରିଦିଅ ଆଉ ସବୁ ପରଦା ପକାଇଦିଅ। ମୁଁ କହିଲି, ଠିକ୍ ଅଛି ଖୁଡ଼ି। ମୁଁ ଯାଇ ରୁମ୍ର ଡୋର୍ ବନ୍ଦ କରିଦେଲି। ଖୁଡ଼ି ବାଥରୁମ୍ରେ ଠିଆ ହୋଇଥିଲେ। ମୁଁ କହିଲି, ଦେଖ ଖୁଡ଼ି, ଏଠାରେ ଆମେ କ'ଣ କରୁଛେ କେହି ଜାଣିପାରିବେ ନାହିଁ। ଖୁଡ଼ି କହିଲେ, ଚାଲ ଏବେ ଶୀଘ୍ର ତୁମ ପ୍ୟାଣ୍ଟ ଖୋଲ। ମୁଁ କହିଲି, ଖୁଡ଼ି ତୁମେ ଖୋଲିଦିଅ। ଖୁଡ଼ି କହିଲେ, ଶୀଘ୍ର ଆସ, ଯେମିତି କେହି ନ ଆସନ୍ତି। ମୁଁ କହିଲି, ଠିକ୍ ଅଛି ଖୁଡ଼ି। ଖୁଡ଼ି ମୋ ପାଇଜାମା ଓ ଅଣ୍ଡରୱେୟାର ଖୋଲି ବାହାର କରିଦେଲେ। ଖୁଡ଼ି ମୋ ଲିଙ୍ଗକୁ ଦେଖି ସ୍ତବ୍ଧ ହୋଇଗଲେ। ଖୁଡ଼ି କହିଲେ, ହାୟ ରାମ, ଏତେ ବଡ଼ ଆଉ ଏତେ ମୋଟା ଲିଙ୍ଗ, ଇଏ ତ କମ୍ ସେ କମ୍ 8 କି 9 ଇଞ୍ଚ ଭଳି ଜଣାପଡ଼ୁଛି। ତୁମେ ତ ସତରେ ଯବାନ ହେଇଗଲଣି। ମୁଁ କହିଲି, ଖୁଡ଼ି, ମୁଁ ତ ଆଜି ଯବାନ ହେବି ଯେତେବେଳେ ତୁମେ ମୋ ଲିଙ୍ଗକୁ ଚଷିବ। ଖୁଡ଼ି କହିଲେ, ମୁଁ ଚଷିବି ନାହିଁ, କେବଳ ମୁଠି ମାରିବି। ମୁଁ କହିଲି, ଠିକ୍ ଅଛି ଖୁଡ଼ି, ତୁମେ ଶୀଘ୍ର କର, କିଏ କାଳେ ଚାଲି ଆସିବ। ଖୁଡ଼ି କହିଲେ, ଠିକ୍ ଅଛି। ଖୁଡ଼ି ଆଣ୍ଠେଇଲେ ଏବଂ ମୋ ଲିଙ୍ଗକୁ ତାଙ୍କ ହାତରେ ଧରି ହଲେଇଲେ। ଖୁଡ଼ି କହିଲେ, ଆରେ ବେଟା, ଏମିତି ତ ବହୁତ ଗରମ ଲାଗୁଛି। ମୁଁ କହିଲି, ହଁ ଖୁଡ଼ି, ବହୁତ ବେଶୀ ଗରମ, ବହୁତ ମଜା ଲାଗୁଛି। ଖୁଡ଼ି କହିଲେ, ବେଟା, ତୋର ଏ ଲିଙ୍ଗକୁ ଯେଉଁ ସ୍ତ୍ରୀ ଲୋକ ଭିତରକୁ ନେବ ସେ ବହୁତ ଭାଗ୍ୟବତୀ। ଖୁଡ଼ି ମୋ ଲିଙ୍ଗକୁ ହଲେଇ ମୁଠି ମାରୁଥିଲେ। ମୁଁ କହିଲି, ଖୁଡ଼ି, ତୁମେ ନିଜେ ସେଇ ଭାଗ୍ୟବତୀ ସ୍ତ୍ରୀ ଲୋକ ହୋଇଯାଉନ। ମୋର ଏ କଥା ଶୁଣି ଖୁଡ଼ି ଟିକେ ଅଟକି ଗଲେ ଓ ମୋତେ ଚାହିଁବାକୁ ଲାଗିଲେ।
ମୁଁ କହିଲି, ଖୁଡ଼ି, ଅଟକିଲ କାହିଁକି? ତୁମେ ତ ମୁଠି ମାରିଲେ ବହୁତ ମଜା ଲାଗୁଛି। ଖୁଡ଼ି ପୁଣି ମୁଠି ମାରିବାରେ ଲାଗିଗଲେ। ମୁଁ ଧୀରେ ଧୀରେ ଖୁଡ଼ିଙ୍କ ସ୍ତନକୁ ଛୁଇଁବାକୁ ଲାଗିଲି। ଖୁଡ଼ି ମୋତେ ସ୍ତନ ଚାପିବାକୁ ମନା କରିଦେଲେ। 10 ମିନିଟ୍ ପରେ ମୋର ବୀର୍ଯ୍ୟ ବାହାରିବା ଭଳି ଲାଗିଲା। ମୁଁ କହିଲି, ଖୁଡ଼ି, ମୋର ବୀର୍ଯ୍ୟ ବାହାରିବ। ଖୁଡ଼ି କିଛି କହିବା ପୂର୍ବରୁ ମୋର ସବୁ ବୀର୍ଯ୍ୟ ପିଚକି ଯାଇ ଖୁଡ଼ିଙ୍କ ମୁହଁ ଉପରେ ପଡ଼ିଲା। ଖୁଡ଼ି ତାଙ୍କ ଅବସ୍ଥା ଦେଖି ଟିକେ ବ୍ୟସ୍ତ ହୋଇପଡ଼ିଲେ। ଖୁଡ଼ି କହିଲେ, ପାଗଳ, ଆଗରୁ କହିପାରିଲ ନାହିଁ ତମର ବାହାରିବ ବୋଲି? ମୁଁ କହିଲି, ଖୁଡ଼ି, ମୁଁ କ'ଣ କରିବି? ପ୍ରଥମ ଥର ପାଇଁ କୌଣସି ଝିଅ ପିଲାର ହାତ ବାଜିଲା ତ ସେଥିପାଇଁ ନିୟନ୍ତ୍ରଣ କରିପାରିଲି ନାହିଁ। ଏହି ସମୟରେ କକାଙ୍କ ପାଟି ଶୁଭିଲା। କକାଙ୍କ ପାଟି ଶୁଣି ଖୁଡ଼ି ଓ ମୁଁ ପୁରା ଛାନିଆ ହୋଇଗଲୁ। ଖୁଡ଼ି କହିଲେ, ଇଏ ତ ତୁମ କକା, ଏବେ କ'ଣ କରିବା? ତୁମେ ତ ମୋ ମୁହଁ ସାରା, ପୋଷାକ ସାରା ସବୁ ବୀର୍ଯ୍ୟ ଛାଡ଼ି ଦେଇଛ, ଏବେ ମୁଁ ବାହାରକୁ କେମିତି ଯିବି? ମୁଁ କହିଲି, ଖୁଡ଼ି, ତୁମେ ଏଇଠି ରୁହ, ମୁଁ କିଛି କରୁଛି। ମୁଁ ଡୋର୍ ଖୋଲିଲି। କକା କହିଲେ, ମଧୁ କେଉଁଠି ଅଛି? ମୁଁ କହିଲି, କକା, ଖୁଡ଼ି ବାଥରୁମରେ ଅଛନ୍ତି। ଜେଜେଙ୍କୁ ଏପରି ଅବସ୍ଥାରେ ଦେଖି ଖୁଡ଼ିଙ୍କ ବାନ୍ତି ଉଠାଉଛି ଏବଂ ଦେହ ବି ଖରାପ ଲାଗୁଛି। ଖୁଡ଼ିଙ୍କୁ ଦେଖିବାକୁ କକା ବାଥରୁମ୍ ଆଡ଼କୁ ଯିବା ବେଳକୁ ଖୁଡ଼ି ଅ ଆ ହୋଇ ବାନ୍ତି କରିବା ନାଟକ କରିବାକୁ ଲାଗିଲେ। କକା ବାହାରକୁ ଚାଲି ଆସିଲେ। କକା କହିଲେ, ତୁ ଖୁଡ଼ିର ଯତ୍ନ ନେବୁ, ମୁଁ ଜେଜେଙ୍କ ବଡି ଶ୍ମଶାନକୁ ନେଇଯାଉଛି। ମୁଁ କହିଲି, ଠିକ୍ ଅଛି କକା। କକା ବାହାରକୁ ଚାଲିଗଲେ। ମୁଁ ବାଥରୁମକୁ ଫେରିଗଲି। ଖୁଡ଼ି ନଇଁ ପଡ଼ି ତାଙ୍କ ମୁହଁକୁ ସଫା କରୁଥିଲେ। ମୁଁ ଯାଇ ତାଙ୍କ ପଛପଟରୁ କୁଣ୍ଢେଇ ଧରିଲି। ମୋର ପୁରା ଲିଙ୍ଗ ତାଙ୍କ ଗାଣ୍ଡିରେ ପଶିଗଲା। ଖୁଡ଼ି ଚମକି ଉଠି, ଆରେ, ତୁମେ ତ ମୋତେ ଡରେଇ ଦେଲ, ଆଜି ତ ଆମେ ଧରା ପଡ଼ି ଯାଇଥାନ୍ତେ। କ'ଣ ହେଲା? ତମ କକା କ'ଣ କହୁଥିଲେ? ମୁଁ କହିଲି, କିଛି ନାହିଁ, ତମ ଯତ୍ନ ନେବା ପାଇଁ କହୁଥିଲେ। ଖୁଡ଼ି କହିଲେ, ଆଚ୍ଛା ଛାଡ଼ ଏବେ। ମୁଁ ଖୁଡ଼ିଙ୍କ ଗାଣ୍ଡିରେ ମୋ ଲିଙ୍ଗକୁ ଜୋର ଜୋର ଦାବିବାକୁ ଲାଗିଲି। ଖୁଡ଼ିଙ୍କ ବେକରେ ଚୁମା ଦେଲି। ଖୁଡ଼ି କହିଲେ, ନାହିଁ ବେଟା, ଏମିତି କରିବା ଠିକ୍ ନୁହେଁ। ମୁଁ କହିଲି, ତୁମେ ଏବେ ଯାହା କଲ ସିଏ ତ ଠିକ୍ ଥିଲା, ତାହେଲେ ଏହା କେମିତି ଭୁଲ? ଏମିତି ତ କହୁଥିଲ ଯେ ଯେଉଁ ସ୍ତ୍ରୀ ଲୋକ ମୋ ଲିଙ୍ଗ ଭିତରକୁ ନେବ ସେ ଭାଗ୍ୟବତୀ ହେବ ବୋଲି। ଖୁଡ଼ି କହିଲେ, ତୁମେ ଆଗରୁ କାହାକୁ ଗେହିଛ? ମୁଁ କହିଲି, ନାହିଁ ଖୁଡ଼ି, କିନ୍ତୁ ତୁମେ ଯଦି ଗେହିବାକୁ ଦେବ ତାହେଲେ ଏଇଟା ମୋର ପ୍ରଥମ ଥର ହେବ। ମୁଁ ମୋର ଲିଙ୍ଗକୁ ଆହୁରି ଜୋରରେ ଖୁଡ଼ିଙ୍କ ଗାଣ୍ଡିରେ ଦାବିବା ଆରମ୍ଭ କରିଦେଲି। ଖୁଡ଼ି କହିଲେ, ଦେଖ ବେଟା, ଯଦି ମଝିରେ ତୁ ହାରିଯିବୁ ତାହେଲେ ମୋ ଠାରୁ ଖରାପ କେହି ହେବେନି। ମୁଁ କହିଲି, ତୁମେ ଥରେ ପରୀକ୍ଷା କରି ଦେଖ, ମୁଁ କେବେ ହେଲେ ତୁମକୁ ନିରାଶ କରିବି ନାହିଁ। ଏଥର ଖୁଡ଼ି ମୋ ପଟକୁ ବୁଲିଲେ ଏବଂ ମୋତେ ଚୁମା ଦେବାକୁ ଲାଗିଲେ। ଏହା ମୋ ଜୀବନର ପ୍ରଥମ ଚୁମା ଥିଲା। ମୁଁ ତ ପାଗଳ ହୋଇଉଠିଲି ଏବଂ ଖୁଡ଼ି ଓଠକୁ ଚଷିବାକୁ ଲାଗିଲି। ମୁଁ ଧୀରେ ଧୀରେ ଖୁଡ଼ିଙ୍କ ସ୍ତନକୁ ଚିପିବା ଆରମ୍ଭ କରିଦେଲି। ଖୁଡ଼ି ତାଙ୍କ ବ୍ଲାଉଜ ଖୋଲିଦେଲେ। ଖୁଡ଼ି କହିଲେ, ନେ ବେଟା, ତୋ ମନ କାମନା ପୂରଣ କରିଦେ। ମୁଁ କହିଲି, ଧନ୍ୟବାଦ ଖୁଡ଼ି। ଏବେ ମୁଁ ଖୁଡ଼ିଙ୍କ 34 ସାଇଜ୍ର ସ୍ତନକୁ ପାଗଳ ଭଳି ଚିପିବାକୁ ଲାଗିଲି। ଖୁଡ଼ିଙ୍କୁ ବି ମଜା ଆସୁଥିଲା। ଖୁଡ଼ି କହିଲେ, ଆ ବେଟା, ଆସ୍ତେ କର, ବହୁତ ମଜା ଲାଗୁଛି। ମୁଁ ପ୍ରାୟ 10 ମିନିଟ୍ ଖୁଡ଼ିଙ୍କ ସ୍ତନକୁ ଚଷିଲି। ଖୁଡ଼ି ଧୀର କଣ୍ଠରେ ଚିତ୍କାର କରିବାକୁ ଲାଗିଲେ। ମୁଁ ଖୁଡ଼ିଙ୍କୁ ମୁହଁକୁ ଚାହିଁଲି। ମୁଁ କହିଲି, ଏଠି ସୁବିଧା ହେଉନି, ଚାଲ ମୋ ରୁମକୁ ଯିବା। ଦୁଇ ବାହୁରେ ଖୁଡ଼ିଙ୍କୁ ମୋ ରୁମକୁ ଟେକି ନେଇ ବେଡ଼ରେ ଶୁଆଇଦେଲି। ଖୁଡ଼ି କହିଲେ, ବେଟା, ତୁ ଆଗେ ଯାଇ ଡୋରଟା ଭିତରୁ ଲକ୍ କରିଦେଇ ଆସ, କିଏ କାଳେ ଚାଲି ଆସିବ। ମୁଁ ଯାଇ ଡୋର୍ ଭିତରୁ ଲକ୍ କରିଦେଇ ଆସି ଖୁଡ଼ିଙ୍କ ପାଖରେ ଶୋଇ ତାଙ୍କୁ କୁଣ୍ଢେଇଲି। ଦୁହେଁ କୁଣ୍ଢାକୁଣ୍ଢି ହେଇ ଚୁମା ଖାଇଲୁ। ମୁଁ ଖୁଡ଼ିଙ୍କ ସ୍ତନକୁ ଦୁଇ ହାତରେ ଚିପିଲି। ଖୁଡ଼ି ମୋ ଶକ୍ତ ଲମ୍ବା ଆଉ ମୋଟା ଲିଙ୍ଗକୁ ମୁଠେଇ ଧରିଲେ। ଖୁଡ଼ି କହିଲେ, ତୁମେ ଆଉ ଡେରି କରନା ବେଟା, ମୁଁ ଆଉ ମୋଟେ ସମ୍ଭାଳି ପାରୁନି। ମୁଁ ଉଠି ଖୁଡ଼ିଙ୍କ ପ୍ୟାଣ୍ଟଟିକି ଟାଣି ଖୋଲି ପକେଇ ତାଙ୍କ ଦୁଇ ଗୋଡ଼କୁ ମେଲେଇ ତାଙ୍କ ଯୋନିରେ ପାଟି ପୂରେଇ ଚୁଚୁମି ପକେଇଲି। ଖୁଡ଼ି ଯୋନି ପୁରା ଓଦା ହୋଇଯାଇଥିଲା। ମୋ ପାଟି ଲୁଣିଆ ହୋଇଗଲା। ଖୁଡ଼ି ମୋତେ ତାଙ୍କ ଉପରକୁ ଭିଡ଼ି ନେଲେ। ଖୁଡ଼ି କହିଲେ, ବେଟା, ପରେ ମୋ ଯୋନିକୁ ଚଷିବ, ଆଗ ମୋ ଯୋନିରେ ତୁମ ଲିଙ୍ଗକୁ ପୂରେଇ ଗେହି ପକା। ମୁଁ ମୋ ତାଗଡ଼ା ଲମ୍ବା ଆଉ ମୋଟା ଲିଙ୍ଗକୁ ବୋଉ ଯୋନି ମୁହଁରେ ଲଗେଇ ଦାବିଦେଲି। ଲିଙ୍ଗଟା ମୂଳ ପର୍ଯ୍ୟନ୍ତ ଖୁଡ଼ିଙ୍କ ଓଦା ଯୋନି ଭିତରେ ସଟ୍ କରି ଗଳିଗଲା। ମୁଁ ଖୁଡ଼ିଙ୍କ ସ୍ତନକୁ ଚିପି ଜୋର ଜୋର ଗେହିବାକୁ ଲାଗିଲି। ପ୍ରାୟ 20 ମିନିଟ୍ ଗେହିବା ପରେ ମୋତେ ଲାଗିଲା ମୋର ବୀର୍ଯ୍ୟ ବାହାରିଯିବ। ଖୁଡ଼ିଙ୍କ କାନ ପାଖକୁ ମୁହଁ ନେଇ ମୋ ମୁହଁକୁ ଲଗେଇଲି। ମୁଁ କହିଲି, ଖୁଡ଼ି, ମୋର ଏବେ ବୀର୍ଯ୍ୟ ବାହାରିବ। ଖୁଡ଼ି କିଛି ନ କହି ଜୋର ଜୋର ନିଶ୍ୱାସ ନେବାକୁ ଲାଗିଲେ। ମୁଁ ମୋ ଲିଙ୍ଗକୁ ଜୋରରେ ଖୁଡ଼ିଙ୍କ ଯୋନି ଭିତରକୁ ଦାବିଦେଲି। ମୋ ଲିଙ୍ଗରୁ ପିଚ୍ ପିଚ୍ ହୋଇ ପ୍ରଚୁର ବୀର୍ଯ୍ୟ ଖୁଡ଼ିଙ୍କ ଯୋନି ଭିତରକୁ ପିଚକି ଗଲା। ଖୁଡ଼ି ମୋ ଅଣ୍ଟାରେ ତାଙ୍କ ଦୁଇ ଗୋଡ଼କୁ ଗୁଡ଼େଇ ମୋ ଓଠରେ ଚୁମା ଦେଲେ। କିଛି ସମୟ ଦୁହେଁ ଚୁପଚାପ ପଡ଼ି ରହିବା ପରେ ମୁଁ ଖୁଡ଼ିଙ୍କ ଉପରୁ ତଳକୁ ଗଡ଼ି ପଡ଼ିଲି। ଖୁଡ଼ି ଉଠି ତାଙ୍କ ପୋଷାକ ସଜାଡ଼ିଲେ। ମୁଁ କହିଲି, ଖୁଡ଼ି, କେମିତି ଲାଗିଲା? ତୁମକୁ ଶାନ୍ତି ଲାଗିଲା ତ? ଖୁଡ଼ି କହିଲେ, ତୁମେ ତ ବହୁତ ଭଲ ଗେହୁଛ, ମୋତେ ପୁରା ଶାନ୍ତି କରିଦେଲ। ମୁଁ କହିଲି, ତାହେଲେ ଖୁଡ଼ି ମୁଁ? ଖୁଡ଼ି କହିଲେ, ମୁଁ ଜାଣିଛି ତୁମେ କ'ଣ କହିବା ପାଇଁ ଚାହୁଁଛ। ତୁମେ ତ ନ ଗେହିଲେ ମୁଁ କ'ଣ ଏବେ ଆଉ ରହିପାରିବି?
ମୁଁ କହିଲି, ତାହେଲେ ଏବେ ଆଉଥରେ ଗେହୀ ଗେହୀ ହେବା? ଖୁଡ଼ି ମୋ ଝାଉଁଳି ପଡ଼ିଥିବା ଲିଙ୍ଗକୁ ହାତରେ ହଲେଇ ଦେଲେ। ଖୁଡ଼ି କହିଲେ, ଉହୁ, ଏବେ ଆଉ ନୁହେଁ, ତୋ ଜେଜେଙ୍କ କାମ ସାରି ଘରକୁ ଫେରିବା ପରେ ଯାଇ।